Hello, hi, vanakkam. This is Welcome to another episode of Khanti Berhampuriya.
Doctor Banner.
ଆଦିମ କାଳରୁ ପୁରୁଷ ଓ ନାରୀ ଭିତରେ ଗୋଟେ ଅଖାଡୁଆ ଫିଲିଙ୍ଗସ୍ ରହି ଆସିଛି, ଯାହାକୁ କୁହନ୍ତି ପ୍ରେମ। ପ୍ରେମ ହେଲେ ଆଗ କାଳରେ ଥିଲା ବା, ଏବେ ଖାଲି ବେ ପୁଚୁ ପୁଡୁରୁ ପୁଁ ଫୁସୁ ଚିଡ୍ରି ବାବୁ ଗେଲୁ ସୋନୁ ସୋନି ସାମସଙ୍ଗ ନୋକିଆ ବଜାଜ ଟିଭିଏସ୍ ଚଲେଇଛନ୍ତି ମାଧବ। ତାହେଲେ ଆଜିର ଟପିକ ହଉଛି ବେସିକାଲି ମୋ କମ୍ୟୁନିଟି ଭାଇମାନଙ୍କ ଦୁଃଖ ଉପରେ। ରିଲେସନସିପରେ ପଣ୍ଡାରେ ଆପା ଲାଇଫ କାକରା ହେଇଯିବ ବୋଲି ଆମେ ଜାଣିଥାଉଛେ, ହେଲେ ହେଲେ ଯାଇକି ତା ଉପରେ ଟର୍କିଂ କରୁଛେ। ଭାଇ କିଏ ମୁହଁକୁ ଓସ୍କାରଟା ଫିଙ୍ଗି ମାରେ। ସବୁ ସାଙ୍ଗ ମନା କରୁଥିଲେ, ରେ ମାଗ୍ନେସିୟମ ପଟାସିୟମ ସୋଡିୟମ, ତତେ ଏତେ ସବୁ ସାଙ୍ଗ ମିଶିକି ମନା କରିଥିଲେ ରହ ନା ରିଲେସନସିପରେ ବୋଲି, କୋ ଡେସ୍ ରହୁଥିଲୁ। ହଉ ଛାଡ, ଯାହା ହେଲା ହେଲା, ଆଉ କଣ କରିବା। ଟପିକ ଆସି ଷ୍ଟାର୍ଟ କରିବା। ହେଁ, କୁକୁରକୁ ହାଡ ଫିଙ୍ଗିଲେ ପାଖକୁ ଆସିବ, ଆମ ପୁଅ ଯାଉ କିଛି ଫିଙ୍ଗିବା ଲୋଡା ଆଗେ ନାହିଁ। କୋ ସୁନ୍ଦରୀ ଝିଅ ଟିକେ ଦାନ୍ତ ନେଫେଡେ ଦେଲେ ଆମ ଭାଇର ଗେମ୍ ଓଭର। କିଛି ଦିନ ପଛରେ ଆଗରେ ହେଇ ଫାଇନାଲି ସାହସ ଯେତେବେଳେ ହବ ଯାଇକି ପ୍ରପୋଜ କରିବି ବୋଲି, ସେତେବେଳେ ଆଗେ ଜଣା ପଡିବ ଯେ କ୍ରସର ଆଗରୁ ଗୋଟେ ମାଣ୍ଡୁ ଥିଲା, ଏବେ ଫ୍ରେଶ ବ୍ରେକଅପ୍ ହେଇଛି। ଏବେ ତ ମୁଣ୍ଡରେ ଚାଲୁଥିବ ଯେ ଆମ ଭାଇର ରିଭର୍ସ ଗିୟର ପକେଇ ପଛକୁ ପଳେଇବ, ବଟ୍ ନା ହବନି। ଆମ ଭାଇର ତ ମନ ଭିତରେ ମାର୍ଟିନ ଗାରିକ୍ସ ଆନିଅଲ ବାଜୁଛି ନା। ଭାଇ ଆମର ଫେସବୁକରେ ମାସେ ହେଲା ଷ୍ଟକିଂ କରି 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 ଲାଷ୍ଟରେ ପଚାରିବେ ତମର ଫେସବୁକରେ ନାଁ କଣ ଅଛି।
ଆହା, ସତ୍ ସଂସ୍କାର ମଚୁଆ।
2 hours later.
Babu, I love you.
ରିଲେସନସିପଟା ହଉଛି ଘାଟି ଭଳିଆ, ତମେ ହଉଛ ଟ୍ରକ୍ ଡ୍ରାଇଭର। ଘାଟିରେ କୋ ଟର୍ନିଂ ରୁ କେତେବେଳେ କୋ ଗାଡି ଆସିବ ତମେ ଯେମିତି ଜାଣିନଥାଉଛ, ସେମିତିକା ରିଲେସନସିପରେ କେତେବେଳେ କୋ ଟପିକରେ ମାଡଗୋଳ ଷ୍ଟାର୍ଟ ହେଇଯିବ ତମେ ଜାଣିବା ପାରିବନି। ଆଉ ଦେଖୁ ଦେଖୁ ତମ ଟ୍ରକ୍ ଯାଇଥିବ ଘାଟି ତଳେ, ଆଉ ସରି କହି କହି ତମ ଦିନଟା ଯିବ। ଅମୁଲ ମାଛ ବାନିଆନ ପିନ୍ଧିଦେଲେ ଯଦି ଲୋକ ମାଛ ହେଇଯାଇଥାନ୍ତେ ବୋଲେ ଏତେବେଳକୁ ମୁଁ ରେଡ୍ ବୁଲ୍ ପିଇକି ଉଡୁଥାନ୍ତି, ବୁଝିଲ ନା? ମାନେ ରିଲେସନସିପରେ ରହିବା ଆଗରୁ ଟୋକା ନର୍ମାଲ ଥାଉଛି, ପୁଣି ରିଲେସନସିପରେ ରହିଲା ପରେ ଏତେ ଚେଞ୍ଜ ହେଇଯାଉଛି କେମିତି ଭାଇ, ମୁଁ ବି ନିଜେ ଜାଣିପାରୁନି। କାରଣ କେବେ ସେ ସୌଭାଗ୍ୟ ଆସିନି। ମାନେ କଣ ଲଭରେ ପଡିଲେ ଆରବିସି ଜାଗାରେ ପିବିସି ଦୌଡୁଛି କି ତମ ବଡରେ? ଭାଇନା, ପିବିସି କଣ? ପିବିସି ବୋଲେ ହଉଛି ପିଙ୍କ ବ୍ଲଡ ସେଲ୍। ମୁଣ୍ଡ ଉପରେ ଚଡି ପିନ୍ଧିକି କିପିଡି ତୀର ମାରୁଛି ତମକୁ କିଏ, ଚାରିଆଡେ ଗୋଲାପି ଗୋଲାପି ଦୁଶୁଛି ତମକୁ, ଦୃଶ୍ୟ ଦୃଶ୍ୟ। ମାସେ ପରେ ଯେତେବେଳେ ଗୁଡ ମର୍ଣ୍ଣିଂ ମେସେଜରେ ଦିଟା ଇମୋଜି କାଣା ସର୍ଟ ପଡିଲା ମାଡ଼ ଗୋଳ ଲାଗିବ, ସେତେବେଳେ ମୁଣ୍ଡରେ ପଶିବ। ରିଲେସନସିପ ରହିବା ଆଗରୁ ଛତ୍ରପତି ଭଳିଆ ଘିରି ଘିରି ବୁଲିଲେ କିଏ କିଛି ଭାଇନା କଣ୍ଟ୍ରୋଲ ଉଖାଡ଼ିଲା ହେଲା ନଥିଲା। ଏବେ ଘରୁ 80 ମିଟର କ୍ଷୀର ଆଣିବାକୁ ଗଲେ ହେଲେ କହି ଯିବାକୁ ପଡୁଛି, କାରଣ ଗାର୍ଲଫ୍ରେଣ୍ଡ ଡାଉଟ କରିବ।
Is he cheating on me? Oh my God, he's such a pig, no?
ନାଇଁ ଲୋ ଡାଉଟିଣି ନାଇଡୁ, ମୋର ଆଉ କାହା ସାଙ୍ଗେ ଲଫଡା ଚାଲିନି, ବୋଉ କହିଲା ବୋଲି ମାର୍କେଟରୁ ଟିକେ କ୍ଷୀର ଆଣିବାକୁ ଯାଇଥିଲି। ଏବେ ଏଇ ଜାଗାରେ ଭୁଲ ହଉଛି ଝିଅର, ଆଉ ତମେ ଭାବିବ ଯେ ଝିଅ ସରି କହିବ ବୋଲି, ବଟ୍ ନା ହବନି। ସରି ତ ପୁଅ ହିଁ କହିବ। ମାର୍କେଟରେ ବୁଲିଲା ବେଳୁ ମିଲିଟାରୀ ପେରେଡରେ ଗଲା ପରି ଲାଗୁଛି, କାରଣ ଯଦି ମାଣ୍ଡୁ ଆଖିରେ ପଡିଗଲା ଯଦି ତମକୁ ଝିଅକୁ ଦେଖୁଛ, ତାହେଲେ ତମ ନଭ ନାଇଫରେ ଫାଇଲିନି ହୁଡୁ ହୁଡୁ ଦାଣ୍ଡିଆ କରି କରି ଏଣ୍ଟ୍ରି ମାରିବେ।
ତମେ ସେ ଝିଅର କଣଟା ଦେଖୁଥିଲ ହେଁ?
ଏରେ ଏରେ ନାଇଁ ଲୋ, କିଛି ଦେଖୁନଥିଲି, ଇନ୍ଦିଆ ଦେଖୁ ଦେଖୁ ଦେଖିଦେଲି ଆଉ।
You pig.
ତାହେଲେ ଏତିକି ସବୁ ହେଲା ପରେ ତମେ ଭାବୁଥିବ ଯେ ଝିଅ ନିଜ ଆଡୁ ଭୁଲ ମାନିବ, କରି କହିବ, ବଟ୍ ନା ହବନି। ପୁଣି ପୁଅ ହିଁ କଲ୍ କରିକି ବାବୁ ପୁଚୁ ଧନ ଗେଲୁ ମୋ ଛୋନା ମୋ ରୂପା ମୋ ସୁନପାପୁଡି ମୋ ରସଗୋଲା ମୋ ଛେନା ମିଠା ମୋ ବୁନ୍ଦି ଲଡୁ ମୋ 10 ଟଙ୍କିଆ ଲେସ୍ ପ୍ୟାକେଟ।
ତାମାନେ ମୋ ଦେହରେ ଖାଲି ପବନ ଅଛି। Are you calling me fat?
What the ନାଇଁ ଲୋ ପିଙ୍କି, ମୁଁ କହୁଥିଲି କି ବାସ୍ ବହୁତ ହେଇଗଲା। ଏବେ ଆମ ଭାଇ ଡାକିଆ ଫ୍ରଷ୍ଟ୍ରେସନ କାଢିବାକୁ।
20 minutes later.
ତାହେଲେ ଆପଣ ଆଜିକୁ 3 ବର୍ଷ ହେଲା ରିଲେସନସିପରେ ଅଛନ୍ତି?
ହଁ, 3 ବର୍ଷ ହେଲାଣି ଆଉ।
ଆପଣ ମୁହଁ ଦେଖିଲେ ପଚକା ପୋଟଳ ପରି ଦିଶୁଛି, ଆପଣ ରିଲେସନସିପରେ କିଛି ପ୍ରୋବ୍ଲେମ ଅଛି କି?
ପ୍ରୋବ୍ଲେମ ଏଇଟା ହଉଛି, ସିଏ ହଉଛି ଟୋକି, ଆଉ କଣଟା ପ୍ରୋବ୍ଲେମ? ପ୍ରୋବ୍ଲେମ ଏଇଟା ହଉଛି କି ମୁଁ ଚାହୁଁନି ମୋ ଲାଇଫରେ କିଛି ପ୍ରୋବ୍ଲେମ ନ ରହୁ, କିନ୍ତୁ ମୋ ଲାଇଫରେ କିଛି ପ୍ରୋବ୍ଲେମ ନ ରହିଲେ ଏଇଟା ହଉଛି ତା ଲାଇଫର ସବୁଠୁ ବଡ ପ୍ରୋବ୍ଲେମ। ଟିକେ ଖୁସିରେ ରହିଲେ ତାନ୍ତ୍ରିକ ପାଖକୁ ଯାଇକି ମୋ ଲାଇଫ ପ୍ରୋବ୍ଲେମ ଆଣିବାକୁ ସେ ପଛେଇବନି। ସିରିୟସଲି, ଆଜିକାଲି ସେ କଣ କହିଲେ ଏକା ମୋ ମୁହଁକୁ ପଇଡ଼ ତିନି ଚାରିଟା ଫିଙ୍ଗି ଦେବା ମନ ହଉଛି, କାରଣ ଏ 3 ବର୍ଷରେ ସବୁ ଦେଖି ସାରିଛି ମୁଁ। କି ଲଭ୍ ରେ କି ରିଲେସନସିପ, ରିଲେସନସିପ ର ମିନିଂ ହଉଛି ଦି ଟୋକା ଟୋକି ଦି ଜଣ ପରସ୍ପର ଖୁସିରେ ଖୁସି ହବାଟା ହଉଛି ରିଲେସନସିପ। ବଟ ନା ଭାଇ, ତୁ କେୟାର ନବୁ ତା ଖୁସିର, ତା ବାପାର ବିପି ବଢିଲେ ଆଣି ତୁ ମେଡିସିନ ଦଉ, ତା କୁକୁରକୁ ହଗେଇ ନବୁ ତୁ, ଆଉ ଲାଷ୍ଟ କିସ୍ ମାଗିଲେ କଣ ମିଳିବ ତତେ? କୁକୁର ଲେଣ୍ଡି। ଏ ଟୋକି ଯାଉ ଖୁସି ଦେଖିବା ମାନେ ହିଁ ହଉଛି ଅମାବାସ୍ୟାରେ ତାଲୁଣି ଭିତରେ ଦେଖି ଜହ୍ନ ଦେଖିବା। ଇମ୍ପସିବଲ ଭାଇ, a happy woman is a myth. ତୁ ରସ ରାଚେଲକୁ ଦେଖିଦେ ଭାଇ, ରାଚେଲ ଯାଇକି ମାର୍କ ସାଙ୍ଗରେ ଲଟର ପଟର ହେଲା, ରସ କଣ ଟିକେ କହିଦେଲା ବେଳକୁ କହିଦେଲା କି ଆମକୁ ବ୍ରେକ୍ ଲୋଡା, ଯେତେବେଳେ କି ରସ ଯାଇକି ବାହାରେ ଆଉ କୋଉଠି ମୁହଁ ମାରିଲା, ତାର କ୍ୟାରେକ୍ଟର ଢିଲା ନାଇଁ କି? ଆହା, ମାନେ ତମେ କଲେ ଲୀଳା ଆମେ କଲେ କିଳା ନାଇଁ କି? ଆଉ ତାପରେ ଯେତେବେଳେ ପେଚ ଗଲା ସେତେବେଳେ ଭୁଲ ରସ ରହିଗଲା, ଯେତେବେଳେ କି ଭୁଲ ଆକ୍ଚୁଆଲି ରାଚେଲର ଥିଲା। ଆଲୋ, ତୁ ଯଦି ଜାଣିଥିଲୁ ମାର୍କ ନା ପଡିଲେ ରସ ଡେଉଁଛି, ତୁ ତ କମେ ଘରୁ ଡାକି ଚାଉମିନ ଖୋଉଥିଲୁ। ଏବେ ଭୁଲ ହେଇଗଲା ରସର ନାଇଁ କି? ବ୍ୟାଟମ୍ୟାନ ମାଲିକୁ ଦେଖେ ଭାଇ, ଯେତେବେଳେ ବ୍ୟାଟମ୍ୟାନ ହେଇନଥିଲା ସେ ଯାଇ କହୁଥିଲା ତମର ତ କାମ ଧନ୍ଦା କିଛି ନାହିଁ ହେ, ବସିଥାଉଛ ଖାଲି ସେମିତି, ତମ ଭଳିଆ ବେକାରିଆ ସାଙ୍ଗେ କେମିତି ରହିବି ମୁଁ? ଆଉ ଟୋକା ଯେତେବେଳେ ବ୍ୟାଟମ୍ୟାନ ହେଇଗଲା ସେତେବେଳେ କହିଲା ହେ ତମେ ବ୍ୟାଟମ୍ୟାନ ହେଇଗଲ କି, ଏବେ ତମ ତୁଲେ କେମିତି ରହିବେ ମୁଁ, ମତେ ନର୍ମାଲ ଲୋକଟେ ଲୋଡା ଥିଲା, I think we should break up. ହେଁ, ତଣ୍ଟି ମୋଡ଼ି ଦେଇକି ଯାହା ହେଲ ମା। ଏ ଶଳା ବଲିଉଡ ବାଲାଙ୍କର ହେଲେ ସବୁ ଭୁଲ। ଟୋକାଟେ କଲେଜରେ ମିଶିଲେ ଦି ଜଣ ଯାକ କୁଆଡେ ଅନଉଥିଲେ କେଜାଣି ଭଗବାନ ଜଣା, ଦି ଜଣ ଯାକ ବହିପତ୍ର ତଳେ ପଡିଯିବ, ପୁଣି ତଳେ ଗୋଟେ ବେଳକୁ ପୁଣି ଆଖି ଆଖି ମିଶିଯିବ, ଆଉ ବିଲ ହୁଡାରେ ପାହାଡ ଉପରେ, ଛାତ ଉପରେ, ନଦୀ ତୁଟରେ, ଗାଁ ମନ୍ଦିରରେ, ସବୁଆଡେ ଯାଇ ଗୀତ ଗାଇ ଗାଇ ଡ୍ୟାନ୍ସ କରିବେ। ତାପରର କାହାଣୀ କିଏ କହିନି ଆଜି, ମୁଁ କହୁଛି ଶୁଣେ। 3 ଦିନ ଯାଏ ହଗ ନ କଲେ ତମେ ମତେ ଆଉ ଭଲ ପାଉନ, ଆଉ ହଗ କଲ ତାହେଲେ କଣ ଏମିତି ହଉଛ, ଲୋକ ଯାହା ଦେଖୁଛନ୍ତି ବୋଲି କହିବେ। ୟାଙ୍କର ଚଏସ୍ କଥା ଆଉ କଣ ନା ଭାଇ, ହୋଟେଲରେ ମେନୁ ଦେଖି ଫାଷ୍ଟ ବିରିୟାନୀ ଅର୍ଡର କରିବେ, ଦେନ୍ କହିବେ ମୁଁ ନାନ ଖାଇବି। ପୁଣି କହିବେ କି ନା ନା, ନାନ ଖାଇବ ମୁଁ ନାଇଁ, ବିରିୟାନୀ ଖାଇବି। ମୁଁ ନାଇଁ ଯଦି ଫାଷ୍ଟରୁ କାହିଁ କହିଲୁନି? ଆଉ ଖାଇ ବାହାରୁ ଗଲା ପରେ ଘୋଷିବ, ନା ନା, ଚିକେନ ଆଇଟମ ଖାଇଥିଲେ ବେଟର ହେଇଥାନ୍ତା। ତାହେଲେ ବିରିୟାନୀ ମଗେଇଲୁ କଣ ପାଇଁ? କଲେଜରେ ଲେକ୍ଚର ଚାଲିଥିବ, କଲ୍ କରିବ। ଏ ଲୋକ ଟେବୁଲ ତଳେ ପଶିକି କହିବ, ବେବି, ମୁଁ କଲେଜରେ ଅଛି, ପରେ କଲ୍ କରି। ଏଇଟା ବୁଝିବାକୁ ଏତେ କଷ୍ଟ ହଉଛି। ହେଲେ ହେଲେ କହିବ ଯେ 2 ମିନିଟ୍ ତଳେ ଟେବୁଲ ତଳେ କଥା ହେଇଗଲେ କେଉଁ ଭାସି ପଳେଇବ ତମର କଣ ହବ? ଆଉ ମତେ ମାଷ୍ଟର ବାହାରକୁ କାଢିଦବ, ଘରୁ ନୋଟିସ ଯିବ, ବାପା ମା ତାମିଲ ଷ୍ଟାଇଲରେ ବାଡେଇ ମତେ। ଆଉ ଯଦି I love you ନ କହି ଫୋନ କାଟିଦେଲ, ତାହେଲେ ତ ମତେ ଆଉ ଭଲ ପାଉନ ହିଁ, ତମେ ତ ବାହାରକୁ ଖାଲି ଗଲ, ବୁଲିଲ ଖାଲି, ମୋଠୁ ଦୂରକୁ ଯିବାକୁ ବାହାନା କାଢୁଛ। ଆଲୋ ମା, କ୍ଲାସରେ ଅଛି ଲୋ, ବାହାରେ ବସିନି ମୁଁ। ରାତିରେ କଥା ହେଲା ବେଳକୁ ସିଏ କହିପାରିବ ଯେ ଆଉ କଣ କୁହ, କିନ୍ତୁ ମୁଁ କହିଦେଲେ ନା ହବନି। ସିଏ କହିବ ଯେ ତମର ଯଦି ମୋ ସାଙ୍ଗେ ଡିସ୍କସ କରିବାକୁ କିଛି ମ୍ୟାଟର ହିଁ ନଥାଉଛି, ତାହେଲେ ମୋ ସାଙ୍ଗେ କଥା ହିଁ କାହିଁ ହଉଛ? ସେତେବେଳେ ମୁଁ ବାହାନା କାଢି ଦଉଥିଲି ଯେ ବାଲାନ୍ସ ସରିଗଲା, ଫୋନ କଟିଗଲା ବୋଲି। ଏବେ ତ ସେତିକି ହେଲା କରିହଉନି। ଜିଓ ଯେବେଠୁ ଆଇଲାଣି, ମତେ ମୋ ମାଣ୍ଡୁ କହୁଛି, ବେବି, ଆମେ ଫୋନ ହିଁ ରଖିବାନି, ଟଏଲେଟ ଗଲେ ହେଲେ ଝାଡା ବସିକି କଥା ହେବି। ଏତେ ଖରାପ ଦିନ ଆସିଛି ମୋର। ରାତି ଅଧରେ ଟପିକ ଆଣିକି କୁଆଡରେ ଉଗାଣ୍ଡାର ରାଷ୍ଟ୍ରପତି ନାଁ ପଚାରି, ବିଲେଇ ଗୋର ଇଣ୍ଟେନ୍ସିଟି ପଚାରି, କିଛି ଟପିକ ନ ମିଳିଲେ ହୁଁ କହିଦେଲେ ସରିଲା କଥା। ତମକୁ ଯଦି ହୁଁ କରିବାର ଥିଲା, ତାହେଲେ ମୋ ସାଙ୍ଗେ କଥା ହିଁ କମେଇ ହଉଥିଲ। ଷଣ୍ଢ ଆଗରେ ନାଲି ସାର୍ଟ ପିନ୍ଧି ଠିଆ ହେଇଯିବୁ ଭାଇ, କିନ୍ତୁ କେବେ ରିଲେସନସିପରେ ରହିବୁନି।
ଭାଇ, ଶାନ୍ତି ଶାନ୍ତି, ଚିଲ୍। ତାହେଲେ ଏତିକି ଶୁଣିଲା ପରେ ମୁଁ ଆଉ ଆମେ ଦୁଇ ଆମର ଏକ ପ୍ଲାନ୍ରେ ଇଣ୍ଟରେଷ୍ଟେଡ୍ ନାହିଁ। ତାହେଲେ ଆଜି ପାଇଁ ଏତିକି। ଦେଖା ପୁଣି ଷ୍ଟ୍ରଗଲ୍ ପାର୍ଟ 7ରେ। ସବସ୍କ୍ରାଇବ୍ କରିବା ଭୁଲିବେନି।